ନେତା ଅଶ୍ୱିନୀ କୁମାରଙ୍କ କର କମଳରେ ଉଦ୍ଘାଟନ କରାଯାଇଥିଲା। ପାୱାର ହାଉସର ଜିମ୍ ମାଲିକ ଆକାଶ କୁମାର ନାୟକଙ୍କ କହିବା ଅନୁଯାୟୀ, ନୂତନ ଢଙ୍ଗରେ ଏହି ଜିମ୍କୁ ଆରମ୍ଭ କରାଯାଇଛି, ଯାହାର ଲକ୍ଷ୍ୟ କି ଯେମିତି ମଧ୍ୟବିତ୍ତ ଓ ଗରିବ ଘରର ପିଲାମାନେ ଏହି ଜିମ୍ରେ ପ୍ରଶିକ୍ଷଣ ପାଇପାରିବେ, ଯାହାକି ଅନ୍ୟ ଜିମ୍ ଠାରୁ ମାସିକ କମ୍ ଦେୟ ଦେଇ ପ୍ରଶିକ୍ଷଣ ପାଇପାରିବେ। ତା ସହିତ କଲେଜ ପିଲାମାନଙ୍କୁ ଆଖି ଆଗରେ ରଖି ତାଙ୍କର ସ୍ୱାସ୍ଥ୍ୟ ଓ ମନୋବଳକୁ ସୁଦୃଢ଼ କରିବା ପାଇଁ ଅନନ୍ୟ ଚେଷ୍ଟା ରହିଛି। ନିଶାଦ୍ରବ୍ୟ, ଧୂମ୍ର ପଦାର୍ଥ ବର୍ଜନ କରି ଏହି ଜିମ୍ରେ ଯୋଗ ଦେଇ ନିଜର ସ୍ୱାସ୍ଥ୍ୟ ବନାଇବା ସହିତ ସମାଜରେ ନୂତନ ପରିଚୟ ସୃଷ୍ଟି କରିବାରେ ସହଯୋଗ କରିବ ବୋଲି ଜିମ୍ ମାଲିକ ଆକାଶ କୁମାର ନାୟକ ମତ ପ୍ରକାଶ କରିଛନ୍ତି।
ହ୍ୟାଲୋ, ମୋ ନାଁ ହେଲା ଶେଖ ଏହସାନ। ମୋ ଘର ହେଲା ବାଲେଶ୍ୱର ବୁଢ଼ାପୋଖରୀ। ଆଉ ଏଠି ଆସିଥିଲି, ଆକାଶ ଭାଇ ଜିମ୍ ଆଜି ତାଙ୍କର ଉଦ୍ଘାଟନ କଲେ। ଆଉ ସମ୍ପତ ମୋ ପୁରୁଣା ସାଙ୍ଗ, ସେ କହିଲେ କି ଆସିବ ଟିକେ ଆଉ ପିଲାମାନଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ, ସେଥିପାଇଁ ମୁଁ ଆସିଥିଲି।
ଆପଣ ଯେଉଁ ବଡି ବିଲ୍ଡିଂ ବା ବଡ଼ିର ଷ୍ଟ୍ରକ୍ଚର ବନେଇଛନ୍ତି, କେତେ ବର୍ଷ ହେଲା ଆପଣ ଜିମ୍ କଲେଣି ଆଉ କେତେ ବର୍ଷର ଇଏ ବଡି?
ଏଟା ମୁଁ 5ରୁ 6 ବର୍ଷ ହେବ ମୁଁ ଷ୍ଟ୍ରଗଲ୍ କରି ଚାଲିଛି। କଣ୍ଟିନ୍ୟୁ ଅଛି। ଏଇ କୋଭିଡ଼ ପୂର୍ବ, କୋଭିଡ଼ ବେଳକୁ ଗୋଟେ ବର୍ଷ ବ୍ରେକ୍ ହେଇଥିଲି, ତାପରେ ପୁଣି ଜଏନିଂ କରିକି କଣ୍ଟିନ୍ୟୁ ହେଲା।
ଆପଣ କାହାଠୁ ଇନ୍ସପାୟାର ହେଇଥିଲେ ନା?
ବଡି ବିଲ୍ଡିଂ ଦେଖିକି ସମସ୍ତେ ଇନ୍ସପାୟାର ହୁଅନ୍ତି କି ଆମକୁ ବି ସେଇଭଳିଆ ଶରୀର ଦରକାର। ମୁଁ ବି ଜଣକୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି। ମୋତେ ବହୁତ ଖୁସି ଲାଗିଲା କି ମୁଁ ନିଜେ
ମୋ ନାଁ ଆକାଶ କୁମାର ନାୟକ। ଆଜି ଯେଉଁ ପାୱାର ହାଉସ୍ ଜିମ୍ଟି ଓପନ୍ ହେଲା, ଜିମ୍ର ମୂଳ ଲକ୍ଷ୍ୟ ହେଲା କି ଆମମାନଙ୍କର ଯେଉଁ ପିଲାମାନେ ଜିମ୍ କରିବା ପାଇଁ ବହୁତ ଆଶାୟୀ ଅଛନ୍ତି ବା ତାଙ୍କ ପାଖରେ ପଇସା ନାହିଁ, ପଇସା ଦେଇ ଗୋଟେ ଭଲ ଜିମ୍ କରିପାରୁନାହାନ୍ତି, ବହୁତ କମ୍ ଆମାଉଣ୍ଟରେ ସେମାନେ ଆସି ଏଠି ଏକ୍ସରସାଇଜ୍ କରିପାରିବେ। ବାସ୍ ଏତିକି ମୋ ଲକ୍ଷ୍ୟ କି ଖାଲି ମୋର ରୁମ୍ ରେଣ୍ଟ ଆଉ ମୋର ଇନଷ୍ଟ୍ରୁମେଣ୍ଟ କିଛି ପଇସା ଉଠିବ, କିଛି ନୁହଁ କି ମୁଁ ଏଠି ନେଇ ବିଜନେସ୍ କରିବି ବା ଏଠି ନେଇକି ଇଏ କରିବି। ପିଲାମାନେ ଯେମିତି ଆଗକୁ ଯାଇପାରନ୍ତି, ପିଲାମାନେ ଏକ୍ସରସାଇଜ୍ କରନ୍ତି, ଭଲ ଫିଜିକ୍ ବନାନ୍ତି ଆଉ ତାଙ୍କ ନିଜ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆଡ଼ଭାଇସ୍ ଦିଅନ୍ତି, ଏହା ମୋର ଆଶା ଅଛି।
ଆପଣ ସମାଜ ସେବା କରୁଥିଲେ, ତାପରେ ପରେ ଜିମ୍ ଆପଣ ଆରମ୍ଭ କରୁଛନ୍ତି। ଆପଣ ଭାବୁଛନ୍ତି କେତେ ଲୋକ ଏହା ପ୍ରତି ଏକ୍ସପାୟାର ହେଇକି ଆସିବେ?
ଦେଖନ୍ତୁ, ଜିମ୍ ମୁଁ ଯେବେ ଆରମ୍ଭ କରିଥିଲି 2 ମନ୍ଥ ପୂର୍ବରୁ, ଏଠି ଜିମ୍ଟା ଯେତେବେଳେ ମୁଁ ଓପନ୍ କରିବା ପାଇଁ ଆସିଲି, ଏଠି ପ୍ରାୟ ମୋତେ ବହୁତ ଲୋକ ଫୋନ୍ କରିଥିଲେ, ଲେଡ଼ିଜ୍ ଜେଣ୍ଟସ୍ ମିଶି ବହୁତ ଲୋକ ଫୋନ୍ କରିଥିଲେ ଆଡ଼ମିସନ୍ ପାଇଁ। ଆଉ ଆଜି ମୋତେ।